ଆପଣମାନଙ୍କୁ ସମସ୍ତଙ୍କୁ ଆମ DTV Odia channel ତରଫରୁ ପ୍ରାତଃ ନମନ। ଦର୍ଶକ ବନ୍ଧୁ, ପ୍ରକୃତରେ ଆଜିର ଅନୁଚିନ୍ତା ଆମେ ଆରମ୍ଭ କରିବା, ଯାହାକୁ ଆମେ ମନବତରେ ଧ୍ୟାନ କଲେ ବା ମନରେ ଭାବିନେଲେ ବା ନିଷ୍ଠାପର ସହିତ ଆମେ ଗ୍ରହଣ କଲେ ଏ ସମାଜରେ ଦିନେ ସବୁଠାରୁ ଶ୍ରେଷ୍ଠ ମଣିଷ ରୂପରେ ଗଣନା ହେବା। ଆଜିର ଅନୁଚିନ୍ତାରେ ସକାଳୁ ସକାଳୁ ଆପଣମାନେ ଏଇ କଥାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆଗକୁ ନିଶ୍ଚୟ କାମ। ସେ ଜିନିଷଟି କ'ଣ ନା, ସେ ଜିନିଷଟି ହେଉଛି ବିଦ୍ୟା। ବିଦ୍ୟା ଆମେ ଆଜି ଦେଖିବା ବିଦ୍ୟା କ'ଣ କରେ। ପ୍ରଥମେ ଚିନ୍ତା କରିବା, ଆମେ ସମସ୍ତେ ତ ଖାଲି ବିଦ୍ୟା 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 ହେଉଛନ୍ତି, କିନ୍ତୁ ଏ ବିଦ୍ୟା ମଣିଷକୁ କ'ଣ କରେ, କ'ଣ କରେ? ଗୋଟିଏ ଛୋଟିଆ ଉଦାହରଣ ଦେଖନ୍ତୁ। ନଦୀ ଯେମିତି ସାମାନ୍ୟ ତୃଣାଦିକୁ ନେଇ ସମୁଦ୍ରରେ ମିଶାଇ ପାରେ, ଏ ବିଦ୍ୟା ଠିକ୍ ସେଇଭଳି ମହାନ ମହାନ ପଣ୍ଡିତ, ମହାନ ମହାନ କବି, ରାଜା ମହାରାଜାଙ୍କ ଠାରୁ, ମନ୍ତ୍ରୀ ରାଷ୍ଟ୍ରପତିମାନଙ୍କ ଠାରୁ ଆମକୁ ସମ୍ମାନ ପ୍ରାପ୍ତି କରାଏ। ତାହା ହେଉଛନ୍ତି କେବଳ ବିଦ୍ୟା। ବିଦ୍ୟାହୀନ ଜୀବନ, ଯାହାଙ୍କ ପାଖରେ ବିଦ୍ୟା ନାହିଁ ସେ କ'ଣ ନା ଅଲଣା ବ୍ୟଞ୍ଜନ ଚିର ଭ୍ୟାସ ବାସେ ଭୋଜନରେ ଭଲ ଲାଗେ, ଆଉ କି ତହିଁକି ମନ ବଳେ ଯେବେ ରସନେ ଲବଣ ଲାଗେ। ଯିଏ ବିଦ୍ୟା ପ୍ରାପ୍ତି ହେଲା, ବିଦ୍ୟାର ଅଧୀନ ହେଲା, ତା ଖାଦ୍ୟରେ ଲୁଣ ପଡ଼ିଗଲା। ସ୍ୱଭାବ କବି ଗଙ୍ଗାଧର ମେହେରାକୁ ସୁନ୍ଦର ଭାବରେ କହିଛନ୍ତି, ଆପଣ ଅଲଣା ସବୁଦିନ ଖାଉଛନ୍ତି ଖାଆନ୍ତୁ, ଯେତେବେଳେ ଲୁଣ ପକା ଖାଦ୍ୟ ଖାଇବେ ଆଉ ଅଲଣାକୁ ପସନ୍ଦ କରିବେନି। ଇଏ ଠିକ୍ ସେଇଭଳି ଆପଣ ଯଦି ଜଣେ ବିଦ୍ୟାବାନ ହେବେ, ବିଦ୍ୟାକୁ ଆୟତ୍ତ କରିବେ, ଆପଣ ଅବିଦ୍ୟା ଆଡ଼କୁ ଆଦୌ ଗତି କରିବେନି। ମୂର୍ଖାମିର ପରିଚୟ ଆପଣଙ୍କୁ କେହି ମାନେ ପ୍ରଶ୍ନ ହିଁ ରହିବନି। କି ଆମର ଗୋଟେ କଥା କଥାରେ କହନ୍ତି କେଡ଼େ ମୂର୍ଖଟା କିରେ, ଅର୍ଥ ଯେ ଜଣେ ବିଦ୍ୟାବାନ ତାର ମୂର୍ଖାମିର ପ୍ରଶ୍ନ ନାହିଁ। ତେଣୁ ଆଜିର ପ୍ରାତଃ ଅନୁଚିନ୍ତାରେ ମୁଁ ଏଇ କଥା କହିବି ଆପଣମାନଙ୍କୁ, ଆଉ ନିଜେ ମଧ୍ୟ ପାଳନ କରିବାକୁ ଚେଷ୍ଟା କରିବି, ସଦାବେଳେ ବିଦ୍ୟା ସହିତ ଜଡ଼ିତ ରହିବା। ଜୟ ଜଗନ୍ନାଥ।